ବବି ଡାକିଲେଣି ତ୍ରାହି ତ୍ରାହି, ଉଦ୍ଧାର କରିବାକୁ କେହି ନାହିଁ। ପୁଣି ରାଧା ଚଡ଼କ ପଡ଼ିଲା ବବି ଦାସଙ୍କ ମୁଣ୍ଡରେ। ଧର୍ମ ସହିଲାନି ବବି ଦାସଙ୍କୁ। ସବୁ କୁକର୍ମ ଏବେ ମାଟିରେ ମିଶିବ ବବି ଦାସଙ୍କର। ପୁଣି ଆଉ ଏକ ଜଘନ୍ୟ କାଣ୍ଡରେ ଲିପ୍ତ ରହିଥିଲେ ବବି ଦାସ। ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ପରେ ଯାଜପୁର କୁସୁମା ବଙ୍ଗଳାକୁ ନେଇ ଉଠିଲାଣି ବିବାଦ। ଯାଜପୁର ପୌରପାଳିକା ଅଧୀନରେ ରହିଥିବା କୁସୁମା ପୋଖରୀରେ ତିଆରି ହୋଇଥିବା ବିଳାସପୂର୍ଣ୍ଣ ବଙ୍ଗଳା। ବଲ୍ଲେ ବଲ୍ଲେ ଢାବା ଭଳି କୁସୁମା ବଙ୍ଗଳାକୁ ନେଇ ବି ସ୍ଥାନୀୟ ଲୋକେ ସାଂଘାତିକ ଅଭିଯୋଗ କରୁଛନ୍ତି। କହୁଛନ୍ତି, ଏଠାରେ ଦାମୀ ଗାଡ଼ି ଲାଗୁଥିଲା, ମୌଜ ମଜଲିସ କରୁଥିଲେ ବାବୁମାନେ। ଅଭିଯୋଗର ସତ୍ୟତା କେତେ ଜଣାପଡ଼ି ନଥିଲେ ବି ତଦନ୍ତ ପାଇଁ ଦାବି ତେଜିଲାଣି। ଶିଶୁ ଉଦ୍ୟାନ ଜାଗାରେ ବଙ୍ଗଳା। ପର୍ଯ୍ୟଟନ ବିକାଶ ଲକ୍ଷ୍ୟରେ କୁସୁମା ପୋଖରୀର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ 2011 ମସିହାରେ ଅନୁମତି ମିଳିଥିଲା। ଖର୍ଚ୍ଚ ହୋଇଥିଲା ପ୍ରାୟ 22 କୋଟି ଟଙ୍କା। 2018 ମସିହା ମାର୍ଚ୍ଚ 25 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। 2019 2020ରେ ପୋଖରୀରେ ଯାହାକି ଫ୍ଲୋଟିଂ ଏବଂ ମ୍ୟୁଜିକାଲ ଫାଉଣ୍ଡେସନ ଯାହା ରହିଥିଲା, ଫାଉଣ୍ଟେନକୁ ମଧ୍ୟ ବ୍ୟବହାର କରି ଯାହାକୁ 6 କୋଟି 69 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା କେବଳ ମ୍ୟୁଜିକାଲ ଫାଉଣ୍ଟେନ୍ ନିର୍ମିତ କରିବା ପାଇଁ। ଏବଂ ଫୁଲ ବଗିଚା, ଶିଶୁ ଉଦ୍ୟାନ, ବୋଟିଂ ବ୍ୟବସ୍ଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିଲା। ତେବେ ଶିଶୁ ଉଦ୍ୟାନ ସ୍ଥାନରେ ବିଳାସପୂର୍ଣ୍ଣ ବଙ୍ଗଳା ନିର୍ମାଣ କରାଯାଇଛି। ଏପରିକି ନବୀକରଣ ଆଳରେ 5 ମାସ ଧରି କୁସୁମା ଭିତରକୁ ପର୍ଯ୍ୟଟକଙ୍କର ଛଡ଼ା ଯାଇନଥିଲା। ଫାଟକ ବନ୍ଦ ରଖି ବିଳାସପୂର୍ଣ୍ଣ ବଙ୍ଗଳା ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି ଏବଂ କୁସୁମା ବଙ୍ଗଳାରେ ଅନେକ ପ୍ରଶ୍ନ। ଯାଜପୁର ପୌରପାଳିକା ଅଧୀନରେ ରହିଥିବା କୁସୁମା ପରିସରକୁ ଯିବା ପାଇଁ 30 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ ବଙ୍ଗଳାକୁ ଯିବାକୁ କାହାକୁ ଅନୁମତି ମିଳୁନଥିବା କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହା ପାଇଁ ଏଭଳି ବିଳାସପୂର୍ଣ୍ଣ ବଙ୍ଗଳା ତିଆରି ହୋଇଥିଲା? କୁସୁମା ବଙ୍ଗଳା ଭିତରେ କ'ଣ ଚାଲିଥିଲା? ବଙ୍ଗଳାକୁ କେଉଁମାନେ ଯାଉଥିଲେ? ବଙ୍ଗଳାରେ ଯାହାକି ଶୀତତାପ ନିୟନ୍ତ୍ରିତ କୋଠରୀ ସାଙ୍ଗକୁ ବହୁ ମୂଲ୍ୟବାନ ଆସବାବପତ୍ର ରହିଥିବା କୁହାଯାଇଛି। ବଙ୍ଗଳା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କେଉଁଠୁ ଆସିଲା ଏହି ଟଙ୍କା? କାହିଁକି ନିର୍ମାଣ ହୋଇଥିଲା ଏହି ବଙ୍ଗଳା? ଏହାର ଉତ୍ତର ପୌର ପରିଷଦ ପାଖରେ ବି ନାହିଁ। ବଙ୍ଗଳାକୁ ନେଇ ସଙ୍ଗୀନ ଅଭିଯୋଗ। କୁସୁମା ବଙ୍ଗଳା ବାହାରେ ଲାଗୁଥିଲା ଦାମୀ ଗାଡ଼ି। ରାତିରେ ବି ଯାତାୟାତ ହେଉଥିବା କହୁଛନ୍ତି ସ୍ଥାନୀୟ ଲୋକେ। ଏପରିକି ଅନେକ ରାଜନେତା, ପ୍ରଶାସନିକ ଅଧିକାରୀଙ୍କ ସହିତ କିଛି ସାମ୍ବାଦିକ ମଧ୍ୟ ବଙ୍ଗଳାକୁ ଆସୁଥିବା ଚର୍ଚ୍ଚା ହେଉଛି। ମୌଜ ମଜଲିସର ଠିକଣା ପାଲଟିଥିବା କି ଏ କୁସୁମ ବଙ୍ଗଳା ବୋଲି ଦାବି କରାଯାଉଛି। ଏଠାରେ ରହିବାକୁ କେତେ ଟଙ୍କା ଦେବାକୁ ପଡ଼ୁଥିଲା? କେଉଁମାନେ ନିୟମିତ ଏଠାକୁ ଆସୁଥିଲେ? ଏପର୍ଯ୍ୟନ୍ତ କେତେ ଜଣ ସେଠାରେ ରହିଛନ୍ତି? କୁସୁମା ବଙ୍ଗଳାକୁ ନେଇ ପୌର କର୍ତ୍ତୃପକ୍ଷ ଚୁପ୍ ରହିଥିବା ବେଳେ ଏହାର ପୁରା ତଦନ୍ତ କରିବାକୁ ଦାବି ହେଉଛି। Bureau report, Odisha info.